ଆଜିଠାରୁ ସିମ୍ କାର୍ଡ ନିୟମ କଡ଼ା। ନିର୍ଦ୍ଧାରିତ ସୀମା ପୂରଣ ହୋଇଥିଲେ ଆଉ ମିଳିବ ନାହିଁ ନୂଆ କନେକ୍ସନ। ଟେଲିକମ୍ କମ୍ପାନୀ କରିବେ ଯାଞ୍ଚ। ଆପଣଙ୍କ ନାଁରେ ଏକାଧିକ ସିମ୍ କାର୍ଡ ଅଛି କି? ଯଦି ଅଛି, ତେବେ ଆଜିଠାରୁ ଲାଗୁ ହେଉଥିବା ନୂଆ ବ୍ୟବସ୍ଥାରେ କ'ଣ ଅଛି ଜାଣିବା ଜରୁରୀ। ଦେଶରେ ଜଣେ ବ୍ୟକ୍ତିଙ୍କ ନାଁରେ କେତୋଟି ମୋବାଇଲ କନେକ୍ସନ ରହିପାରିବ, ସେ ନେଇ ପୂର୍ବରୁ ଥିବା ସୀମାକୁ ଆଜି ଆହୁରି କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଅର୍ଥାତ୍ ଡିଓଟି ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକୁ ଏନେଇ ଆବଶ୍ୟକ ବ୍ୟବସାୟ, ବୈଷୟିକ ଓ ପ୍ରଶାସନିକ ବ୍ୟବସ୍ଥା କରିବାକୁ କହିଛି। ଅର୍ଥାତ୍ ଜଣେ ଗ୍ରାହକ ଅନ୍ୟ ଏକ ଟେଲିକମ୍ କମ୍ପାନୀରୁ ସିମ୍ ନେଇ ସୀମା ଅତିକ୍ରମ କରିବା ମଧ୍ୟ ସହଜ ହେବ ନାହିଁ। ଦେଶର ସମସ୍ତ ଟେଲିକମ୍ ଅପରେଟର ସର୍ଭିସ ଏରିଆରେ ତାଙ୍କ ନାଁରେ ଥିବା କନେକ୍ସନକୁ ମିଶାଇ ସୀମା ହିସାବ କରାଯିବ। ଦେଶର ଅଧିକାଂଶ ଅଞ୍ଚଳରେ ଜଣେ ବ୍ୟକ୍ତି ନିଜ ନାଁରେ ସର୍ବାଧିକ 9ଟି ମୋବାଇଲ କନେକ୍ସନ ରଖିପାରିବେ। ଆଉ ଆଜିଠାରୁ ଏହାର ଯାଞ୍ଚ ଓ କାର୍ଯ୍ୟକାରିତାକୁ ଅଧିକ କଡ଼ାକଡ଼ି କରାଯାଉଛି। ଜମ୍ମୁ କାଶ୍ମୀର ସମେତ ଆସାମ ଉତ୍ତର ପୂର୍ବାଞ୍ଚଳରେ ଜଣେ ବ୍ୟକ୍ତିଙ୍କ ନାଁରେ ସର୍ବାଧିକ 6ଟି ମୋବାଇଲ କନେକ୍ସନ ରହିପାରିବ। ଯଦି ଜଣେ ଗ୍ରାହକଙ୍କ ନାଁରେ ପୂର୍ବରୁ ସର୍ବାଧିକ ଅନୁମୋଦିତ କନେକ୍ସନ ରହିଛି, ତେବେ ଆଉ ଏକ ନୂଆ ସିମ୍ ପାଇଁ ଆବେଦନ କଲେ ଟେଲିକମ୍ କମ୍ପାନୀ ତାହା ଜାରି କରିପାରିବ ନାହିଁ। ଜଣେ ବ୍ୟକ୍ତିଙ୍କ ପାଖରେ ଭିନ୍ନ ଭିନ୍ନ ଟେଲିକମ୍ ଅପରେଟରଙ୍କ ସିମ୍ ଥିଲେ ମଧ୍ୟ ସବୁକୁ ମିଶାଇ ମୋଟ କନେକ୍ସନ ସଂଖ୍ୟା ହିସାବ କରାଯିବ। ସର୍ବାଧିକ ସିମ୍ ସୀମାରେ ପହଞ୍ଚିଥିବା ଗ୍ରାହକଙ୍କ ରିପ୍ରେଜେଣ୍ଟେଟିଭ୍ ଫଟୋଗ୍ରାଫ ଡଟ୍ର ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମରେ ଟେଲିକମ୍ କମ୍ପାନୀଙ୍କ ପାଇଁ ଉପଲବ୍ଧ କରାଯିବ। ଅପରେଟରମାନେ ଏହି ତଥ୍ୟକୁ ବ୍ୟବହାର କରି ଅତିରିକ୍ତ କନେକ୍ସନ ନେବାକୁ ଉଦ୍ୟମ କରୁଥିବା ଗ୍ରାହକମାନଙ୍କୁ ଚିହ୍ନଟ କରିବେ। ନୂଆ ବ୍ୟବସ୍ଥାର ପ୍ରାରମ୍ଭିକ ପର୍ଯ୍ୟାୟରେ ଯାଞ୍ଚ ଅର୍ଥାତ୍ ପୋଷ୍ଟ ଫ୍ୟାକ୍ଟୋ ଆଧାରରେ ହୋଇପାରିବ। ଯଦି ନିର୍ଦ୍ଧାରିତ ସୀମା ଅତିକ୍ରମ କରି କୌଣସି କନେକ୍ସନ ସକ୍ରିୟ ହୋଇଯାଏ, ତେବେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ତାହାକୁ ତୁରନ୍ତ ସସ୍ପେଣ୍ଡ କରାଯିବ। ଟେଲିକମ୍ କମ୍ପାନୀଗୁଡ଼ିକୁ ନଭେମ୍ବର 30 ତାରିଖ ସୁଦ୍ଧା ରିଅଲ୍ ଟାଇମ୍ ଭେରିଫିକେସନ ବ୍ୟବସ୍ଥାକୁ ଯିବାକୁ କୁହାଯାଇଛି। ଏହା ହେଲେ ସିମ୍ ଏନରୋଲମେଣ୍ଟ ଆଣ୍ଡ ଆକ୍ଟିଭେସନ ସମୟରେ ହିଁ ଗ୍ରାହକ ସୀମା ଅତିକ୍ରମ କରୁଛନ୍ତି କି ନାହିଁ ଜଣାପଡ଼ିବ। ଜଣେ ବ୍ୟକ୍ତିଙ୍କ ପରିଚୟରେ ଅତ୍ୟଧିକ କିମ୍ବା ଅନଧିକୃତ ସିମ୍ ଜାରି ହେବା ଉପରେ ରୋକ ଲଗାଇବା ସହ ମୋବାଇଲ କନେକ୍ସନ ଓ ଦୁରୁପଯୋଗ ଓ ସାଇବର ଠକେଇ ରୋକିବା ଦିଗରେ ଏହି କଡ଼ା ଯାଞ୍ଚ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି।